ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। କଟକ ବିଡ଼ାନାସୀ ନେତାଜୀ ନଗର ବଙ୍ଗାଳୀ ସାହି ବାସିନ୍ଦାମାନେ ବିଡ଼ାନାସୀ ଥାନା ପୋଲିସ ସ୍ଥାନୀୟ ବାସିନ୍ଦାମାନଙ୍କୁ ବଳପୂର୍ବକ ମାଡ଼ ମାରିବା ପ୍ରତିବାଦରେ ସେଲ୍ଟର ଛକଠାରେ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ବସି ରହିଥିଲେ। କୌଣସି ଗାଡ଼ିକୁ ଯିବା ଆସିବା କରାଇ ଦେଉନଥିଲେ ଉତ୍ତ୍ୟକ୍ତ ମହିଳା। ଏହିପରିକି ହାତରେ ପ୍ଲାକାର୍ଡ ଧରି ପୋଲିସ ବିରୋଧରେ ବିଭିନ୍ନ ନାରାବାଜି ସହ ବିଡ଼ାନାସୀ ଥାନା ଅଧିକାରୀଙ୍କୁ ବଦଳି ପାଇଁ ଦାବି କରିଥିଲେ। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବିଡ଼ାନାସୀ ଥାନା ପୋଲିସ ସଂଘବଦ୍ଧ ଭାବେ ଆସି ଆଖିବୁଜା ଆକ୍ରମଣ କରି ଲହୁ ଲୁହାଣ କରିଥିବା ଅଭିଯୋଗ କରିଛନ୍ତି ବଙ୍ଗାଳୀ ସାହି ବାସିନ୍ଦା। ଆକ୍ରମଣରେ କିଛି ପରିବାର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ବିନା ସର୍ଚ୍ଚ ୱାରେଣ୍ଟରେ ସ୍ଥାନୀୟ ଲୋକଙ୍କୁ ବିନା କାରଣରେ ପୋଲିସ ଉଠାଇ ନେଉଥିବା ଅଭିଯୋଗ ହୋଇଛି।
ଏବେ ଆସି ଜବରଦଖଲ କରି ସେ ଜାଗା ଉପରେ କାମ କରିବା ପାଇଁ ଚାହୁଁଥିଲେ। ଆମେମାନେ ବିରୋଧ କରୁଛୁ, ଆମ ଛୁଆମାନେ ବି ବିରୋଧ କରୁଛନ୍ତି। ବିରୋଧ କରିଛି ବିଡ଼ାନାସୀ ଥାନା ଇନଚାର୍ଜ ଯିଏ ଅଛନ୍ତି ତେୱାରୀ ବାବୁ, ତାଙ୍କୁ ବି ଆମେ ଡକେଇଲୁ, ସିଏ ବି ଆସିଲେ, କିନ୍ତୁ ତାଙ୍କ ଫରରେ ଆମକୁ ଏମିତି ଚୁଟକି ମାରି କହିଲେ ଦେଖ କେମିତି ଖାଲି କରଉଛି, ଆଉ ରାତିରେ ଆସିବି ତା ବାଡେଇ ବାଡେଇ ସମସ୍ତଙ୍କୁ ନେବି। ରାତି 2ଟା ବେଳେ ଆସି ଗେଟ୍ ଫେଟ୍ ଧକ୍କା ମାରି ଭାଙ୍ଗି ଆମ ଛୁଆମାନଙ୍କୁ ପୁରା ମାରିକି ନାକ ଫାକ ଫଟେଇ। ଆମେ ଚାହୁଁଛୁ ଆମ ଛୁଆକୁ ଆଗ ଛାଡୁ।
କଣ ପାଇଁ ନେଲେ? ବେଡରୁମରୁ ଉଠେଇକି ନେଇଯିବେ। ମତେ ମାରିକି ଘୋଷାଡ଼ିକି ରାସ୍ତା ଉପରେ ଶୁଆଇ ଦେଇ ଚୁଟି ଘୋଷାଡ଼ିକି ନେଇଗଲେ। କଣ ପାଇଁ? ଝିଅ ବୋଉଙ୍କ ଇଜ୍ଜତ ନାହିଁ? ବିଚ୍ ରାସ୍ତାରେ ଏମିତି କରିବେ କଣ ପାଇଁ? ଏଠୁ ମାରିକି ରକ୍ତାକ୍ତ କରିକି ନେଇକି ଯାଇଛନ୍ତି।
ତେବେ ନେତାଜୀ ନଗରଠାରେ ଏହି ଲୋକମାନେ ଦୀର୍ଘ ବର୍ଷ ଧରି କିଛି ବେଙ୍ଗଲୀ ପରିବାର ରହୁଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନଙ୍କୁ ଜମି କାଗଜପତ୍ର ଦେଇ ସେଠାରେ ଅବସ୍ଥାପିତ କରିଥିଲେ। ହେଲେ କିଛି ବର୍ଷ ହେବ ଏହି ସାହି ଜମି ଉପରେ କିଛି ଜମି ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ବର୍ତ୍ତମାନ ସେ ଜମିକୁ ହାତେଇବା ପାଇଁ ପୋଲିସର ସାହାଯ୍ୟ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜମି ମାଫିଆଙ୍କ ପ୍ରରୋଚନାରେ ଇଙ୍ଗିତରେ ଥାନା ଅଧିକାରୀ ଏହିପରି କାଣ୍ଡ ଘଟାଉଥିବା କହିଛନ୍ତି ବଙ୍ଗାଳୀ ସାହି ବାସିନ୍ଦା। ଅନ୍ୟପଟେ ଏସ୍ଡିପିଓ ପ୍ରମୋଦ ରଥ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ପରେ ସାହିରେ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ ସମାଧାନ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ସ୍ୱାମୀ ଏ କେସ୍ରେ ସଂଶ୍ଳିଷ୍ଟ ନାହାନ୍ତି, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ରାତିରେ ଉଠେଇକି ନେଇଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ଜାଗା ଉପରେ କିଛି ଜମି ମାଫିଆ ଜୋର ଜବରଦଖଲ କରୁଥିଲେ, ଯେଉଁ ଜମିଟା କି ନେତାଜୀ ସଂଘ ନାଁରେ ରହିଛି। ମାନେ କାଗଜପତ୍ର ଏମିତି ଚାଲିଛି କେସ୍, କିନ୍ତୁ ଡକୁମେଣ୍ଟସ କାହା ନାଁରେ ନାହିଁ। ୟାକୁ କଲେକ୍ଟର ଭେଷ୍ଟିଂରେ ଏମାନଙ୍କୁ ଦେଇଥିଲେ। ତ ସେମାନେ ଏଠି କଲଚରାଲ ପ୍ରୋଗ୍ରାମ କିଛି କରନ୍ତି। ତ ସେ ଜମିକୁ ଲୋଭ କରି କିଛି ଜମି ମାଫିଆ ଜୋର ଜବରଦଖଲ କରିବା ପାଇଁ କାଲି ରାତି 2ଟାରେ ପୋଲିସ ପ୍ଲାଟୁନ କଲୋନୀ ଭିତରେ ପୁରାଇ ଘର ଭିତରେ ପଶି ବେଡରୁମ୍ କବାଟ ତାଡ଼ି ବାଲକୋନି କବାଟ ଭାଙ୍ଗି ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି।
ଜାଗା ନେଇ କିଛି ବିବାଦ ଅଛି, ଜମିବାଦ ଅଛି। ସେ ମ୍ୟାଟରରେ ପୋଲିସ କିଛି ଲୋକଙ୍କୁ ଆରେଷ୍ଟ କରିଛି। ସେ ମ୍ୟାଟରରେ ମୁଁ ଆସିକି ତାଙ୍କ ସବୁ ଶୁଣିଲି, ଆମେ ଅନୁସନ୍ଧାନ କରୁଛୁ।
ତେବେ ଅଟକ ରଖିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଛାଡ଼ କରିବା ସହ ଥାନା ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱର ଉଠାଇଛନ୍ତି ନେତାଜୀ ନଗର ବଙ୍ଗାଳୀ ସାହି ବାସିନ୍ଦା। ସହରରେ ଜମି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।